Welcome back to my channel. ସାଙ୍ଗମାନେ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ବିଏଡ଼୍ କରିବା ପାଇଁ 2025-27 ସେସନ୍ରେ, ତେବେ ଏ ଭିଡ଼ିଓଟା ଦେଖନ୍ତୁ ଆପଣଙ୍କ ପାଇଁ। ବିଏଡ଼୍ଟା ହେବ ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି, ୱେଷ୍ଟ ବେଙ୍ଗଲ ବିଏଡ଼୍। ଏଇ ୱେଷ୍ଟ ବେଙ୍ଗଲ ବିଏଡ଼୍ ଆପଣଙ୍କର ଓଡ଼ିଶା ବିଏଡ଼୍ ପରି। ବିଏଡ଼୍ଟା କରିବାକୁ ଭଲ ଲାଗେ। ଆନ୍ଧ୍ରାରେ ବି ଭଲ ଲାଗେ, ୱେଷ୍ଟବେଙ୍ଗଲରେ ବି ଭଲ। କିନ୍ତୁ ଆପଣଙ୍କର ଯଦି ଆଡ଼ମିସନ୍ ହେଇନି ଆନ୍ଧ୍ରାରେ, ଆନ୍ଧ୍ରାରେ ତ ଅଲରେଡ଼ି ଆଡ଼ମିସନ୍ ସରିଯାଇଛି, କିନ୍ତୁ ଆପଣଙ୍କର ଗୋଟିଏ ବର୍ଷରେ ଆପଣ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, 25-27ରେ ଆପଣ ସରିବାର ଅଛି, ଏଇ ସେସନ୍ରେ ସରିବାକୁ ଚାହୁଁଛନ୍ତି, ତେବେ କଲ୍ କରନ୍ତୁ। ଅଦରୱାଇଜ୍ ମୋତେ ମୋ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଏଠି ଥିଲା ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି ୱେଷ୍ଟବେଙ୍ଗଲର। ତାର ବିଇଡ଼ି ଅଛି, ଆଫିଲିଏସନ୍ ଅଛି, ତାର ଏମ୍ଇଡ଼ି ହେଉଛି, ତାର ଆଡ଼ମିସନ୍, ତାର ଏକ୍ଜାମିନେସନ୍ କେବେ ହୁଏ, ତାର ଆଡ଼ମିସନ୍ କେମିତି ହୁଏ, ଅନଲାଇନ୍ ଅଫଲାଇନ୍ ହୁଏ, ଆଫିଲିଏସନ୍ ଅଛି କି ନାହିଁ, ତାର ରେଜଲ୍ଟ ବି ଦେଖିପାରିବେ ଆପଣ ଏଇ ସାଇଟ୍କୁ ଯାଇକି ଆପଣ। ତେବେ ଏଭଳି ଭାବରେ ଆଡ଼ମିସନ୍ ହୁଏ। ତେବେ ତାର ସ୍ପଟ୍ ଆଡ଼ମିସନ୍ ଚାଲିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ 25-27ରେ ସରିବା ପାଇଁ, 25 ତ ସରିଯାଇଛି, 26ରେ ଆପଣଙ୍କର, 26 ବି ଅଧା ଗଲାଣି ଆପଣଙ୍କର, 27ରେ ଆପଣଙ୍କର ବିଏଡ଼୍ଟା ସରିଯିବ। ମାତ୍ର ଗୋଟିଏ ବର୍ଷରେ ଆପଣଙ୍କର ଗୋଟିଏ ବର୍ଷ ସେଭ୍ ହେବ, ଆପଣଙ୍କର ଗୋଟିଏ ବର୍ଷରେ ବିଏଡ଼୍ଟା ସରିଯିବ କମ୍ ପ୍ରାଇସ୍ରେ। ମୋତେ ଟେଲିଗ୍ରାମରେ ଆପଣ SMS କରନ୍ତୁ, ମେସେଜ୍ କରନ୍ତୁ ୱେଷ୍ଟବେଙ୍ଗଲ ବିଏଡ଼୍ ପାଇଁ। ଆନ୍ଧ୍ରାରେ ବହୁତ ପିଲା ଫସିକି ଅଛନ୍ତି। ଆନ୍ଧ୍ରାରେ ଏ ବର୍ଷ ବହୁତ ପିଲା ଫସିକି ଅଛନ୍ତି। ଯଦି ଆପଣଙ୍କର ଏ ବର୍ଷ ହିଁ ଆପଣଙ୍କର ବିଏଡ଼୍ କରିବା ପାଇଁ ଚାହୁଁଥିଲେ, 2027ରେ ବହୁତ ହ୍ୟୁଜ୍ ଭେକେନ୍ସି ଆସିବାର ଅଛି। 2027ରେ ବହୁତ ସାରା ହ୍ୟୁଜ୍ ମାନେ ଟିଚିଂ ପୋଷ୍ଟ ଆସିବାର ଅଛି। ତେଣୁକରି ସେଇ ଅନୁଯାୟୀ ଆପଣ ଗୋଟିଏ ବର୍ଷରେ ଆପଣଙ୍କର ବିଏଡ଼୍ ସରିଯିବ। ତେଣୁକରି ଆପଣ ବିଏଡ଼୍ଟା କରନ୍ତୁ, ଆନ୍ଧ୍ରା ହଉ ନା ୱେଷ୍ଟବେଙ୍ଗଲ ହଉ। କିନ୍ତୁ ଆନ୍ଧ୍ରାରେ ତ ଆଉ ଆଡ଼ମିସନ୍ ହେବନି ଏ ବର୍ଷ, ତେଣୁକରି ୱେଷ୍ଟବେଙ୍ଗଲ ବିଏଡ଼୍ ଦେଖନ୍ତୁ ଆପଣ। କାହିଁକି ଗୋଟିଏ ବର୍ଷରେ ଆପଣଙ୍କର ସେଭ୍ ହେବ, ଗୋଟିଏ ବର୍ଷରେ ଆପଣଙ୍କର ସରିଯିବ। ଏବେ ବି ତା'ର ସ୍ପଟ୍ ଆଡ଼ମିସନ୍ ହେବ, ଆଉ 2 ଦିନ ଭିତରେ ତା'ର ସାଇଟ୍ଟା ଖୋଲିବ। ଯଦି ଇଣ୍ଟରେଷ୍ଟେଡ଼ ବିଏଡ଼୍ କରିବା ପାଇଁ, ତେବେ ମୋର ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ମୁଁ ତା'ର ଯେଉଁ କଲେଜରେ ମୁଁ ବିଏଡ଼୍ କରାଇବି, ସେ କଲେଜରେ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁ କଲେଜରେ ଆପଣଙ୍କର ବିଏଡ଼୍ କରାଇବି, ସେ କଲେଜ ହେଉଛି ଗଙ୍ଗାଧର ଶିକ୍ଷା ମନ୍ଦିର, ଯାହାକି NCTE ଦ୍ୱାରା ମାନ୍ୟତା ପାଇଛି, ଇକ୍ୱିଭାଲେନ୍ସ ଅଛି ଉତ୍କଳ ୟୁନିଭର୍ସିଟି ସାଙ୍ଗରେ। ୱେଷ୍ଟବେଙ୍ଗଲ ବିଏଡ଼୍ ବହୁତ ଏଜେଣ୍ଟ ମାନେ କ'ଣ କରନ୍ତି କି ୱେଷ୍ଟବେଙ୍ଗଲ ବିଏଡ଼୍କୁ ସେମାନେ ଅନେକ କଥା କହିକି ସେମାନେ ପିଲାମାନଙ୍କୁ ମାଇଣ୍ଡ ଡାଇଭର୍ଟ କରନ୍ତି। କିନ୍ତୁ ୱେଷ୍ଟବେଙ୍ଗଲ ବିଏଡ଼୍ ସେତିକି ବି ଖରାପ ନୁହେଁ, ଲାଇକ୍ ଓଡ଼ିଶା ବିଏଡ଼୍ ପରି କିଛି ଖରାପ ନାହିଁ ସେଇଟା। ମୁଁ ଯେଉଁ କଲେଜରେ କରିବି, ସେ କଲେଜ ହେଉଛି ଗଙ୍ଗାଧର ଶିକ୍ଷା ମନ୍ଦିର। ଦେଖାଉଛି ମୁଁ, ଇଏ ହେଉଛି ତା'ର କଲେଜ। ଦେଖନ୍ତୁ, ତା'ର କଲେଜଟା ଅଛି, ରିଭାଇଜ ରିକଗ୍ନାଇଜେସନ୍ ଅଛି, 100ଟା ସିଟ୍ ଅଛି। 2015 ଏଇଟା ତ ପାଇଥିଲା, ତା'ର NCTE ମାନ୍ୟତା ପାଇଥିଲା। ଏଇ କଲେଜରେ ଆପଣଙ୍କର ହେବ, ଗଙ୍ଗାଧର ଶିକ୍ଷା ମନ୍ଦିରରେ ଆପଣଙ୍କର ଅନଲାଇନ୍ଟା ହେବ। ତ ତେଣୁକରି ଯଦି interested, then you can text me. ଠିକ୍ ଅଛି, ରହିଲି, ନମସ୍କାର।